କର୍ଣ୍ଣର। ଆଜିର ଏ ଭିଡ଼ିଓରେ ଆମେମାନେ ସାଧାରଣତଃ ସେଇ ଛୋଟ ଛୋଟ ପିଲାମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ସ୍କୁଲ ଯିବା ପାଇଁ ପ୍ରିପେୟାର ହେଉଛନ୍ତି। ଯେତେବେଳେ ଗୋଟେ ପିଲାଟେ ପାଇଁ ପ୍ୟାରେଣ୍ଟସ୍ ମାନେ ସ୍କୁଲଟିଏ ବାଛନ୍ତି, ସେମାନେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇଥାନ୍ତି। ତେଣୁକରି ଆଜି ସେଇ ଦ୍ୱନ୍ଦ୍ୱର ସବୁ ସମାଧାନ କରିବା ଏହି ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଆପଣ ହାଇ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତୁ, କାରଣ ଏହା ଆପଣଙ୍କର କୌଣସି ବି କାମରେ ଆସିବ ନାହିଁ। ଯଦି କେବଳ ଏହି ଭିଡ଼ିଓଟି ସାଧାରଣତଃ ମିଡ଼ିଲ୍ କ୍ଲାସ୍ ଆଉ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଉଦ୍ଦିଷ୍ଟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମ ଓଡ଼ିଶାରେ ସାଧାରଣତଃ ଦୁଇ ପ୍ରକାର ସ୍କୁଲ ଅଛି। ଗୋଟେ ହେଉଛି government school and second is private school. Government ସ୍କୁଲର ଚିତ୍ର ଆଗ ଅପେକ୍ଷା ବର୍ତ୍ତମାନ ବହୁତ ବଦଳିଗଲାଣି। ସେଠାରେ ସବୁ ପ୍ରକାରର ସୁବିଧା ମିଳୁଛି, ଫ୍ରିରେ ଯୋଗାଇ ଦିଆଯାଉଛି। ସେଠି ଆମକୁ କୌଣସି ଫିସ୍ ଦେବାକୁ ପଡ଼େ ନାହିଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଇବାକୁ ଚାହୁଁଛନ୍ତି, ତେବେ ଗୋ ଫର୍ ଇଟ୍, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବାକୁ ଚାହୁଁଛନ୍ତି, ଯେଉଁ ସ୍କୁଲରେ ଆପଣ ଆପଣଙ୍କ ପିଲାକୁ ଆଡ଼ମିସନ୍ ଦେବେ ବୋଲି ଭାବିଛନ୍ତି, ସେ ସ୍କୁଲର ନର୍ସରୀ ଠାରୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ମନ୍ଥଲି ଫିସ୍ କେତେ ଚାର୍ଜ କରାଯାଉଛି, ସେ ବିଷୟରେ ପତା କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ପ୍ରତି ମାସରେ ଆପଣ ସେତିକି ଆମାଉଣ୍ଟ ପେ କରିପାରିବେ କି ନାହିଁ। ସେକେଣ୍ଡ ଯେଉଁ ଜିନିଷ ପତା କରିବେ, ତାହା ହେଉଛି, ଯଦି ଆପଣଙ୍କ ଘର ସ୍କୁଲ ଠାରୁ ଦୂରରେ ଅବସ୍ଥିତ, ତେବେ ଆପଣ ଟ୍ରାନ୍ସପୋର୍ଟର ଫେସିଲିଟି ନେବେ। ତେଣୁକରି ବୁଝି ନିଅନ୍ତୁ ଯେ ପର୍ ମନ୍ଥ ଟ୍ରାନ୍ସପୋର୍ଟ ଫେସିଲିଟି ସେମାନେ କେତେ ନେଉଛନ୍ତି। ଥାର୍ଡ଼ ଯେଉଁ ଜିନିଷ ଇନଭେଷ୍ଟିଗେଟ୍ କରିବେ, ସେଗୁଡ଼ିକ ହେଉଛି ପର୍ ଇୟର୍ ସେମାନେ ରିଆଡ଼ମିସନ୍ ଫିସ୍ କେତେ ନିଅନ୍ତି, ସେ ବିଷୟରେ ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। କାରଣ ରିଆଡ଼ମିସନ୍ ସମୟରେ ସ୍କୁଲରେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ନେଇଥାନ୍ତି, ଯେଉଁଥିରେ କି ବୁକ୍ସ, କପି, ପେନସିଲ୍, ସାର୍ପନର୍ ସବୁକିଛି ଇନକ୍ଲୁଡ଼ ଥାଏ। ତେଣୁକରି ସବୁ ବିଷୟ ଗୁଡ଼ିକ ଇନଭେଷ୍ଟିଗେଟ୍ କରିସାରିବା ପରେ ଯଦି ଆପଣଙ୍କୁ ଲାଗୁଛି ଆପଣ ସେ ସ୍କୁଲରେ ଆପଣଙ୍କ ପିଲାକୁ ପଢ଼ାଇବା ପାଇଁ ସକ୍ଷମ, ତାହେଲେ ସେ ସ୍କୁଲରେ ଆଡ଼ମିସନ୍ ଦିଅନ୍ତୁ, ନଚେତ୍ ଦିଅନ୍ତୁ ନାହିଁ। ଇନ୍ ଫ୍ୟୁଚର୍ ଆପଣଙ୍କୁ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ହଁ, don't forget to comment. Thank you.